କାଜୁ ଜଙ୍ଗଲ ଛାଡ଼ିବା ପାଇଁ ଜଙ୍ଗଲ ବିଭାଗର ନୋଟିସ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ୪ଖଣ୍ଡ ଗ୍ରାମର ଗ୍ରାମବାସୀ। କୋରାପୁଟ ବ୍ଲକ ବଡସୁକୁ ପଞ୍ଚାୟତର ୪ଟି ଗ୍ରାମର ଆଦିବାସୀମାନଙ୍କର ରୋଜଗାରର ପନ୍ଥା ଥିବା କାଜୁ ଜଙ୍ଗଲକୁ ଜଙ୍ଗଲ ବିଭାଗ ନିଜ ଅକ୍ତିଆରରେ ନେବାକୁ ତହସିଲଦାର ନୋଟିସ କରିଥିବା ଦର୍ଶାଇ ଏହା ବିରୁଦ୍ଧରେ ଏକାଠି ହୋଇଛନ୍ତି ୪ଖଣ୍ଡ ଗ୍ରାମର ଗ୍ରାମବାସୀ। ବଡସୁକୁ ପଞ୍ଚାୟତର ବଡସୁକୁ, ପରଜାମୁଣ୍ଡଳ, ତିଆଡ଼ିପୁଟ ଏବଂ ପିତେଇ ଗ୍ରାମର ଗ୍ରାମବାସୀମାନେ ନୋଟିସ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା କାଜୁ ଗଛ ଲଗାଯାଇ ପ୍ରତି ହିତାଧିକାରୀଙ୍କୁ ୨ ସେଣ୍ଟ ଲେଖାଏଁ ପ୍ରଦାନ କରାଯାଇଛି। ଆମେ ସେହି ଜଙ୍ଗଲରୁ କାଜୁ ତୋଳି ପରିବାର ଭରଣପୋଷଣ କରୁଥିବା ବଡ଼ସୁକୁର ଧନଦାସ ଖିଲ କହିଛନ୍ତି। ବର୍ତ୍ତମାନ ତହସିଲଦାର ନୋଟିସ ଦ୍ୱାରା ଜଣାପଡ଼ିଛି ଯେ ସେହି କାଜୁ ଜଙ୍ଗଲକୁ ଜଙ୍ଗଲ ବିଭାଗ ହାତକୁ ନେବ, ତାହେଲେ ଆମର ଜୀବିକା ଚାଲିଯିବ ବୋଲି ସେ କହିଛନ୍ତି। ସୁକୁ ପଞ୍ଚାୟତ ଆମର ବିଚ୍ଛିନ୍ନାଞ୍ଚଳ ହୋଇଥିବାରୁ ଉକ୍ତ ଜଙ୍ଗଲ ଆମ ଚଳିବାର ମାଧ୍ୟମ ଥିବା ସେ କହିଛନ୍ତି। ଯଦି ସେହି କାଜୁ ଜଙ୍ଗଲ ଆମଠାରୁ କିଏ ନେବ, ତେବେ ଆମେ ସପରିବାର ସହ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବୁ ବୋଲି ସେ କହିଛନ୍ତି।
ଆମର ସୁକୁ ପଞ୍ଚାୟତରେ ୪ ଗୋଟି ଗାଁରେ ଜଙ୍ଗଲ ପରିବେଶ ତରଫରୁ ନୋଟିସ୍ ଦିଆହେଇଛି। ଯେହେତୁ କାଜୁ ପ୍ଲାଣ୍ଟେସନ୍ ସଏଲ୍ କନଜରଭେସନ୍ ଲଗାଇଛି, ଗରିବମାନଙ୍କୁ ୨ ଏକର ଲେଖା ବେନିଫିସିଆରୀ ଦେଇଛି, ସେଇ ଜଙ୍ଗଲକୁ ଫରେଷ୍ଟ ନେବା ପାଇଁ ଆମକୁ ନୋଟିସ୍ କରାହେଇଛି ସୁକୁ ପଞ୍ଚାୟତ କାର୍ଯ୍ୟାଳୟକୁ। ତା ତରେ ଆମ ସରପଞ୍ଚ ଡାକିଥିଲେ। ଏକୁ ସମସ୍ତ ଗାଁର ୪ଖଣ୍ଡ ଗାଁ ଲୋକଙ୍କୁ ଡାକି ଆଲୋଚନା କରାଗଲା ଯେ କାଜୁ ଗଛ ଯେଉଁ ଗରିବ ପାଇଛନ୍ତି, ସେମାନଙ୍କର ଗଛ ଯଦି ଫରେଷ୍ଟ ନେଇଯିବେ, ଆଙ୍କର ଜୀବିକା ଅର୍ଜନ ବହୁତ ଅସୁବିଧା ହେବ। ଯେହେତୁ କୋରାପୁଟ ବିଚ୍ଛିନ୍ନ ଅଞ୍ଚଳ, ଆମର ସୁକୁ ପଞ୍ଚାୟତ କୋଲାବ ରିଜର୍ଭ ଅଛି, ଏ ଅନୁସାରେ ବଞ୍ଚିବାକୁ ବହୁତ କଷ୍ଟ ଆମର। ଇଆଡ଼େ ରେଲବାଇ ଜମି ନେଇଗଲା, ଇଆଡ଼େ କୋଲାବ ଡ୍ୟାମ୍ ଜମି ନେଇଗଲା, ଲୋକମାନଙ୍କର ଜମି ବର୍ତ୍ତମାନ ହରାଇଛନ୍ତି। ସେଥିପାଇଁ ଆମେ ଆସିଛୁ। ଏଇ ୪ ଗୋଟି ଗାଁର ଯେଉଁ ପାହାଡ଼ ଅଛି, ସରକାର ଆମକୁ ଦେଇଛନ୍ତି, ସଏଲ୍ କନଜରଭେସନ୍ ଲଗାଇକିରି ଆମର ଗରିବମାନଙ୍କୁ ବାଣ୍ଟିଛନ୍ତି, ସେଇଟା ନ ନିଅନ୍ତୁ, ତାଙ୍କୁ ଅନୁରୋଧ କରୁଛୁ। ସେଇଟା ଆମର ଗାଁରେ ଏ ଜଙ୍ଗଲ ଗାଁ ପାଇଁ ରହୁ। ଆଉ ଯେଉଁ କାଜୁ ଅର୍ପଣ ଲଗେଇକି ଆମକୁ ଅର୍ପଣ କରିଛନ୍ତି, ସେଇଟା ଏ ଗରିବମାନଙ୍କୁ ଉପକୃତରେ ଆସୁଛି। ଦୟାକରି ସେ ଜଙ୍ଗଲକୁ ଆମର ଗାଁମାନଙ୍କୁ ହସ୍ତାନ୍ତର ମାନେ ସ୍ଥାୟୀ ଭାବରେ ରହୁ ବୋଲି ଆମେ ଏଇ ୪ଖଣ୍ଡି ଗ୍ରାମ ଆସିଛୁ ଜିଲ୍ଲାପାଳକୁ ଦେଖା କରିବା। ଯଦି ଆମର ଦାବି ପୂରଣ ନ ହେବ ତ ଜିଲ୍ଲାପାଳଙ୍କ ଅଫିସରେ ଆମେ ଧାରଣା ଦେବୁ। ସୁକୁ ପଞ୍ଚାୟତ ଗ୍ରାମବାସୀ ଆସି ଧାରଣା ଦେବୁ।